ପିଲାବେଳେ ତିନିଟା ସିଙ୍ଗ ଆଜ୍ଞା, ବଡ଼ ହେଲେ ଧଳା, ପିଲା ଯାକ ସବୁ ତାର କଳା। ନାଁଟା ଧରି ଡାକିଦେବା। ଏଟା କିଏ କହୁନ ଭାଇନା?
କହୁନ।
ହଁ, ଏବେ କହିବି କହିବି ତୁମ ମନ ମୋହିବି, ହେ ମନ ମୋହିବି, ମୁଁ କହିବି କହିବି।
ହେଲେ ନିରଞ୍ଜନ, 20 ଟଙ୍କା ସିନା ଦେଲେ, ମାତ୍ର କଥାଟା ବଡ଼ ଅଡୁଆ ହେଇଗଲା ରେ ବାପା।
ଆହା। ଆହା। ଠିକ।
ପିଲାବେଳେ ତିନିଟା ସିଙ୍ଗ ଥିବ, ବଡ଼ ହେଲେ ଧଳା,
ଆହା। ଆହା, ପିଲା ଯାକ ତାର କଳା।
ପିଲାଜାକ ତାର କଳା।
ଆହା।
କହି ନ ପାରିଲେ ସେଟା ତମର ସାଗର ବୁଲିକି ପଳା।
ଏ।
ହେ।
ଆହା, ନ କହିପାରିଲେ ସିନା ଆଜ୍ଞା ତଳ ପଡ଼ିଦିଏ ସିନା ଗାଁ ପଳା ଆଜ୍ଞା।
ଛାଡ଼ି ଆଜ୍ଞା।
ନେଇ ଛାଡୁବେ।
ଏ ଓଡ଼ିଆରେ, ଓଡ଼ିଆରେ।
ମାମୁଁ, ଏଟା କି ଭାଷା?
ଏଇଟା ହିନ୍ଦୀ।
ଓଡ଼ିଆ ନୁହେଁ ତ କି ହିନ୍ଦୀ ପଲିବ କଥା? କେମିତି ଲାଗିବ ଯେ? କେମିତି ବାଜି ଅଛି?
ହେଉ ମାଷ୍ଟର।
ହେ।
ପିଲାବେଳେ ତିନିଟା ସିଙ୍ଗ ଅଛି।
ତିନିଟା ସିଙ୍ଗ।
ପିଲାବେଳେ ଧଳା,
ବଡ଼ ହେଲେ ଧଳା, କଳା।
ପିଲା ଯାକ ତାର କଳା। ବଡ଼ ହେଲେ ଧଳା, ପିଲା ଯାକ ତାର କଳା। ହାୟ, ଶୁଣିବେ ବାବୁ ମାନେ, ଡେରି ନ କର୍ଣ୍ଣ। ପିଲାବେଳେ ତିନିଟା ସିଙ୍ଗ ରଖିଛି, ବଡ଼ ହୋଇଲେ ପୁଣି ଧଳା ଦିଶି, ବଡ଼ ହେଲେ ପୁଣି ଧଳା ହେଇଯାଉଛି, ଆହୁରି ପିଲା ଯାକ ତାହାର ଯେ କଳା ଦିଶନ୍ତି। ଶୁଣିବେ ବାବୁ ମାନେ, ଡେରି ନ କର୍ଣ୍ଣ। ଏଇଟା କରିଡ଼ ଗଜା କହିଲେ କି ପାଇବ ମନ? ଗଜା କରିଡ଼ ହବନି। ଏଇଟା ଆଜ୍ଞା ଢକନ ପାଠ ଆଜ୍ଞା ନା ଆଜ୍ଞା ରାମାୟଣ ବୋଲି କରି ଦେଇଅଛ କହି ବାବୁ ମାନେ ଶୁଣିବେ ମନ କର୍ଣ୍ଣକୁ ଦେଇ। ପିଲାବେଳେ ପୁଣି ତିନିଟା ସିଙ୍ଗ ହେଇଛି, ବଡ଼ ହୋଇଗଲେ ସେଇଟା ଧଳା ହେଉଛି, ପିଲା ଯାକ ତାହାର କଳା ଦିଶନ୍ତି। ଆଦ୍ୟକାଣ୍ଡ ଶୁଣିବେ ଡେରି ରାମାୟଣ। ଯଦି ନ ଜରତା ବେଶ୍ୟା ଯିବ ପଳାଇଣ, ନୌକା ନେଇ ଆଣିବ ବିଭାଣ୍ଡକଙ୍କୁ। ବିଭାଣ୍ଡକ ଋଷି ତାହାର ନନ୍ଦନ ମୃଗୁଣୀ ସଙ୍ଗରେ ଯେ ମୃଗ କରୁଥିଲା ପ୍ରେମ। ହେଲେ ଦିନେ ମୃଗ ମୃଗୁଣୀଙ୍କର ପ୍ରେମ ହଉଥିଲା। ବିଭାଣ୍ଡକ ଋଷି ପୁଣି ବନେ ବୁଲୁଥିଲେ, ମୃଗ ମୃଗୁଣୀର ପ୍ରେମକୁ ଦେଖିଲେ ଆଜ୍ଞା କାମାନଳରେ ଯେ ଦଗ୍ଧ ଗଲେ ହୋଇ। ବିଭାଣ୍ଡକଙ୍କର ବ୍ରହ୍ମ ଗଲା ସ୍ଖଳିତ ହୋଇ। ଯେତେବେଳେ ରେ ତ ହଇଲା ସ୍ଖଳନ, ଜାଣି ନ ପାରିଲେ ବିଭାଣ୍ଡକ ବହନ। ଚଳିଲା ବିଭାଣ୍ଡକ ସ୍ନାନର ପାଇଁ, ଋଷିଙ୍କର ବ୍ରହ୍ମବିନ୍ଦୁ ଯେ ଜଳରେ ଭାସଇ। ତାରା ନାମରେ ଗୋଟିଏ ମୃଗୁଣୀ ନାରୀ ଆସିଥିଲା ଜଳେ ସ୍ନାନ, ଆସିଥିଲା ଜଳେ ପାନ କରିବା ପାଇଁ। ଜଳପାନ କରୁ କରୁ ବ୍ରହ୍ମଙ୍କୁ ଖେପିଲା, ତିନି ସିଂହ ଥିବା ପୁଅରୁ ସେ ସିଂହ ଜନ୍ମ ହେଲା। ପିଲାବେଳେ ପୁଣି ତିନିଟା ସିଂହ ଥିଲା ଆଜ୍ଞା। ଋଷିଙ୍କ ମାନବ ଶରୀର ପୁଣି ମୃଗର ବଦନ, ଋଷ୍ୟଶୃଙ୍ଗ ବୋଲି ହେଲା ତାର ନାମ। ପିଲାବେଳେ ପୁଣି ଥିଲା ତିନି ଗୋଟି ସିଂହ, ଯେତେବେଳେ ଯୁବ ବୟସ ହେଲା ନାମ ତାର ଋଷ୍ୟଶୃଙ୍ଗ। ପିଲା ଯାକ ତାହାର କଳା ଅଟନ୍ତି। ଏ ଋଷ୍ୟଶୃଙ୍ଗ ପୁଣି ଯଜ୍ଞ କରିଦେଲେଟି, ସେ ଚରୁରୁ ରାମ ହେଲେ ଜନ୍ମ। ରାମଙ୍କର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ। ସେ ଚରୁରୁ ଭରତଙ୍କ ଜନ୍ମ, ଭରତଙ୍କର ହେଲା ଶ୍ୟାମଳ ବର୍ଣ୍ଣ। ସେ ଚରୁରୁ ଭରତ ଜନ୍ମ, ସେ ଚରୁରୁ ହେଲେ ପାଞ୍ଚ ଜଣ, ଚାରି ପୁତ୍ର ଜନ୍ମ।
ଏ ବିଷୟ କହିଲେ କି ମନ ଜୀବ ପାଇ। ତିନିଟା ସିଂହ। ହଁ, ଆରି ସୂର୍ପ ବହିଲା କି କୁଲାଟଇ। ଯୋଉଦିନ ବିସର୍ବାର ପୁଣି ଜନ୍ମ ହୋଇଲେ ଚାରି ଜଣ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ସୂର୍ପଣଖା ବହନ। ସୂର୍ପ ବହିଲେ ପୁଣି ଯେ କୁଲାର ଯେ ନାମ, ତିନିଟା ସିଂହ ସୂର୍ପଣଖାର ଥିଲା। ଆହୁରି ବାଲ୍ୟକାଳେ ଅସୁରୀ ମାନଙ୍କର ପୁଣି ମୁଣ୍ଡ ସିଂହ ଥିଲା। ଯେତେବେଳେ ଯୁବା ବୟସ ଗଲା ହୋଇ, ଶରୀରଟା ତାର ସୁନ୍ଦର ଗଲା ହୋଇ, ବିଦ୍ୟୋତି ଯାକୁ ଗଲା ସେ ବିବାହ ହୋଇ। ଏଇଟା କହିଲେ କି ପାଇଯିବ ମନ। ଏଇଟା ହବ କି ଆଜ୍ଞା? ଏଇଟା ହଉନି। ସୂର୍ପଣଖା ନେ ଦୋ। ଏ ଢୋଲିଆ, ଏ ମହୁରିଆ, ଆରେ ପଟେ ପାହାଡ଼ ସେ ପଟେ ପାହାଡ଼, ମଝିରେ ଯାଇଛି ନଈ। ଆରେ ମାଇ ପର ଯିଏ ଗୋଡ଼ ଚିପି ନାଇଁ ହୋଇ ମୋ ସତେ ସେଇଟା ମାଇ ଭାବୁଡ଼ା ଅଟଇ। କାଉକୁ ନ ବୋଲ କଳା ହେ ସାନ୍ଦେ, କାଉକୁ ନ ବୋଲ କଳା। ବୋଉ ପିଲା ତୁମେ ସହି ନ ପାରିଲେ ଖଇତା ଜଳା ହୋଇ ମୋ ସତେ ତୁମ ଦିଅରକୁ ଧରି ପଳା। ହେଲେ ପିଲାବେଳେ ତିନିଟା ସିଙ୍ଗ ଅଛି, ବଡ଼ ହେଲେ ଧଳା, ପିଲାଯାକ ତାର କଳା। ଏଇଟା ଆଜ୍ଞା ରାମାୟଣର ଅଛି। ହଁ, ଆଚ୍ଛା, ରାମାୟଣ କଥା ନୁହଁ ଅନ୍ୟଥା ଶୁଣ ଦେଇ ମନ କର୍ଣ୍ଣ। ଆଚ୍ଛା, ରାମାୟଣ କଥା ନୁହଁ ଅନ୍ୟଥା ଶୁଣ ଦେଇ ମନ କର୍ଣ୍ଣ। ଆରି ତାଡ଼କା ରାକ୍ଷସୀ ବଧିବେ ରାମ ବଇ ମୋ ସତେ ସୁବାହୁ ମାରିଚ ନନ୍ଦନ। ଆରେ ପିଲାବେଳେ ତାର ତିନି ସିଂହ ଅଛି, ବଡ଼ ହୋଇଗଲେ ସେଇଟା ଧଳା ହେଉଛି। ତାଡ଼କା କହିଲେ ଯଦି ନ ପାଇବ ମନ, ମନ୍ଥରାର ଜନ୍ମ ଗାଇଯିବ ହୋଇଣ। ଯଦି ନ ମନ୍ଥରା ପୁଣି ଚକ୍ରାନ୍ତ କରିଲେ, 14 ବର୍ଷ ବର ମାଗି ରାମଙ୍କୁ ବନେ ପେଶିଲେ। ଲେଉଟି ବନରୁ ଆସିଲେ ରାମ, ନାମ କୌଶଲ୍ୟା କୈକେୟୀ ଯେବେ ବିବାହ ହୋଇଲେ, ମୋର ମା ମୋର ଅଜା ତୁମକୁ ଯୌତୁକ ଦେଇଥିଲେ। କୈକେୟୀ ସଙ୍ଗରେ ପୁଣି ମନ୍ଥରା ଆସିଥିଲେ। ମନ୍ଥରା ଜନ୍ମ ହେବେ କି ଗାଈ ରୂପରେ। ଗାଈମାନଙ୍କର ଦିଟା ସିଙ୍ଗ, ତିନିଟା ସିଙ୍ଗ। ଏଇଟା କୁହ କାଣ୍ଡ ଆଜ୍ଞା ରାମାୟଣର।
ତୋତେ କିଏ ଶିଖାଇଛି ବ୍ରହ୍ମଜ୍ଞାନ ଆରେ ବାପ ଧନ?
ବାଇ ମନ
ତୋତେ କିଏ ଶିଖାଇଛି ବ୍ରହ୍ମଜ୍ଞାନ ଆରେ ବାପ ଧନ?
ତ କୁକୁଟାକୁ, କୁକୁଟର ମୁଣ୍ଡରେ ପ୍ରଭୁ ରାମଚନ୍ଦ୍ର ମୁକୁଟ ଦେବେ। ଆଦ୍ୟ କାଣ୍ଡରେ
ସେତେବେଳେ ନଥିଲା ରେ ମୁଣ୍ଡରେ ଚୂଳ।
ଆଜ୍ଞା ପଚାରିଲେ ପୁଣି ଯେ ଦେବତା ଆଦି ମୂଳ, କିଏ ଚୋରାଇ ନେଲା ମୋର ଜାନକୀଙ୍କୁ, କହିବ କିଏ ପଶୁ ପକ୍ଷୀ ମୋର ବାର୍ତ୍ତାକୁ। ଏତିକି ବେଳେ ପୁଣି କେହି ଯେ ନ ଶୁଣିଲେ, କଳା କୁକୁଟ ବୁଲୁଥିଲା ଯେ ବନସ୍ତରେ। କିଏ ତୁମେ ପ୍ରଭୁ? ଆଗେ ଆପଣ କି ନିମନ୍ତେ ଭାରିଜା ଭାରିଜା ହେଉଛ ଆପଣ?
ସେତେବେଳେ କୁକୁଟ ଯୋଡ଼ିଲା କର,
ଆହା।
ଦେଖିଛି ପ୍ରଭୁ ମୋର ବେନି ନେତ୍ରର।
ହଁ।
ସୀତାଙ୍କୁ ନେଲା ଲଙ୍କାର ରାବଣ, ଆନନ୍ଦିତ ହେଲେ ପ୍ରଭୁ ପରମ ବ୍ରହ୍ମ।
ହଁ।
ଆଇଲାର ଭାଇ ପାଇକ।
କି ବର ମାଗିବୁ
ସେଦିନ?
କୁକୁଟକୁ ପଚାରିଲେ ଶ୍ରୀରାମ, ଆହୁରି କି ବର ମାଗିବ ମାଗ ପକ୍ଷୀ ସ୍ଥାନ। କରପତ୍ର ଯୋଡ଼ିଲେ ଦୁଇ ପକ୍ଷୀ ବର।
ଆହା।
ଆମେ ନାରୀ ପୁରୁଷକୁ ଚିହ୍ନି ନ ପାରନ୍ତି ସଂସାରର, ଆମ୍ଭଙ୍କୁ ଏମିତି ବର ଦିଅନ୍ତୁ ହେ ଦାଶରଥି,
ଠିକ। ହଁ।
କୋଉଟା ନାରୀ ଆଉ ପୁରୁଷ ଯେ ଜାଣିନେ ହେଉଛି।
ଠିକ। ସେତିକି ବେଳେ ଦେବତା ଶ୍ରୀରାମ ପୁରୁଷ ପକ୍ଷୀ କି ଦେଲେ କଗିଣ, ତୋ ମୁଣ୍ଡରେ ରହିବ ମୁକୁଟ, ସେଇଟା ପୁଣି ରୁଧିର ବର୍ଣ୍ଣ ଦିଶିବ।
ଏ
କୁକୁଟର ପୁଣି ମୁଣ୍ଡେ ମୁକୁଟ ହେବ, ଯୋଟା ମାଇ କୁକୁଡ଼ା ହୋଇଥିବ। ତିନିଟା ସିଂହ ରହିବ ଯେ ପିଲା ବେଳରେ, ବଡ଼ ହୋଇଗଲେ ଚୂଳ ନ ଦିଶିବ ବାରେ। ପୁରୁଷ ପକ୍ଷୀ ଯଦି ହୋଇଥିବ, ବଡ଼ କୁକୁଡ଼ାର ଚୂଳ କିରୋଟି ଦିଶିବ।
ଆଜ୍ଞା, ତିନିଟା ସିଙ୍ଗ ଦେଲେ କାହିଁକି? ଯୋଉ କୁକୁଟକୁ ଚୂଳ ଦେଲେ ରାମଚନ୍ଦ୍ର, ସତ ରଜ ତମ ଆଜ୍ଞା ତ୍ରିଗୁଣରେ ଉଠିଲା।
ହଁ।
ତିନିଟା ସିଙ୍ଗ ହରେ କୁକୁଟି ମାନେ ଯେବେ ଡିମ୍ବ ଦିଅନ୍ତି, ପ୍ରଥମେ ଡିମ୍ବଟା ଯେ ଧଳା ଦିଶୁଛି।
ହଁ। ଠିକ।
ଯେଉଁ ପୁଅ ଝିଅରେ ହୁଅନ୍ତି ଜନ୍ମ, ବାବୁ ମାନେ ଶୁଣ ବେଦ ରାମାୟଣ।
ହଁ। ହଁ।
ଆଜ୍ଞା, ଯଦି ହବ ବୋଇଲେ କହିବା ହେଲାନି, ଶାନ୍ତି ହେଇଗଲା।
ହେଲେ ମାଷ୍ଟେ, ଆମେ ଏଡ଼େ ସୁନ୍ଦର ପାଣି ମାଇ ମାଇ ଆଣିଲେ, କିନ୍ତୁ ମାଛ ପଡ଼ିଲାନି। ହେଲେ କୁକୁଟକୁ ମୁକୁଟ ଭିକ୍ଷା ହେଲାନି।
ହେଲେ ବାପ, ଆଉ ଗୋଟେ କଥା।
ଏଇଟା ଚକ୍ରବାକ ବକ ପକ୍ଷୀ।
ନାଇଁ, ହବନି। ଆଉ ଗୋଟେ କଥା।
ହଁ।
ଏହେ ରାମ ବାଣ ଟାଣ ଦେଖିଣ ରାବଣ ଲାଜ ଭୟରେ ପଳାଇଲା। ଧନୁଶର ଧରି ଆକାଶେ ଥାଇଣ ସୁବଳ ଗିରିକି ଚାହିଁଲା, ଲୋଳେ ଦେଖିଲା। ଦୁର୍ବାଦଳ ରାମ ଶରୀର। ଦିନେ ସୀତା ମହାମାୟୀ ସ୍ନାନକୁ ଗଲେ, ଭାଇ ଲକ୍ଷ୍ମଣକୁ ରାମଚନ୍ଦ୍ର ପଠାଇଲେ, ଭାଇରେ ଆଜି ନାହିଁ ମୋର ବାସି ଫଳ, ତୁ ଲକ୍ଷ୍ମଣ ଯାଇରେ ଆଣିବୁ ଚଞ୍ଚଳ।
ହଁ।
ସେତେବେଳେ ସୀତା ସ୍ନାନ କରନ୍ତି, ଉପରେ ବସିଲେ କୁଡ଼ିଆରେ ଯେ ଦାଶରଥି। କିଛି ଫଳମୂଳ ନାହିଁ ରାମ ବିଚାର କଲେ, ଗୋଟିଏ ମଞ୍ଜିକିରେ ପୋତିଣ ଦେଲେ। ସେ ମଞ୍ଜିରୁ ଗୋଟିଏ ଗଛ ହେଲା ଜନ୍ମ, ରାମ ଫଳ ବୋଲି ରାମରେ ଦେଲେ ତାର ନାମ। ରହିଯ ସୀତୟା ମହାମାୟୀଙ୍କ ସ୍ନାନ ସରିଛି।
ସୀତା ଯୋଉ ମଞ୍ଜିଟି ପୋତି ଦେଲେ, ସୀତା ଯୋଉ ମଞ୍ଜିଟି ପୋତି ଦେଲେ, ସୀତା ଫଳ ହେଲା ଲୋ ମା। ସୀତା ଫଳ, ସୀତା ଫଳ ସେଇଟା ଆଉ ଚିକଣ ହେଲାନି ଆଜ୍ଞା, ଗଣ୍ଠ ଗଣ୍ଠିଆ ହେଇଗଲା। ପିଲାବେଳେ ତାର ଯେ ତିନୋଟି ସିଙ୍ଗ, ଏ ସୀତା ଲଗାଇଲେ ଫଳିଲା ଯେତେ ସୀତା ଫଳ ତ।
ହଁ ହଁ।
ଆତ ଆତ ତା ନାଁ ହେଲା ଆତ।
ଆତ ବାବୁରେ, ପିଲାବେଳେ ତିନି ସିଙ୍ଗ ବଡ଼ ହେଲେ ଧଳା, ତାର ଯେତେ ପୁଅ ଜନ୍ମିଲେ ସବୁ ଯାକ କଳା। ସୀତା ଫଳରେ ଯେତେ ମଞ୍ଜି ରହୁଛି ସବୁ ଯାକ ମଞ୍ଜିରେ କଳା ହୁଅନ୍ତି।
ହଁ ହଁ।
ଆସିଲେ ଫଳ ଧରି ଦିଅର ଲକ୍ଷ୍ମଣ, ଦେଖିଲେ ଭାଇନା ଭାଉଜ ଗଛରେ କେତେ ଫଳ ଅଛି ଫଳିଣ। ଲକ୍ଷ୍ମଣ ବୋଇଲେ, ଭାଇନା ମୋତେ ମଞ୍ଜି ଦେବ, ମୁଁ ଲଗାଇଲେ ମୋ ଗଛରେ ଫଳ ଫଳିବ। ସେତେବେଳେ ପରବ୍ରହ୍ମ ବିଚାର କଲେ, ମୋ ଲକ୍ଷ୍ମଣ ମୋ ଗଛ ଲଗାଇବ ବୋଇଲେ। ବାପ କୃଷ୍ଣଚନ୍ଦ୍ର, ପିଲାବେଳେ ତିନିଟା ସିଙ୍ଗ, ବଡ଼ ହେଲେ ଧଳା, ତାର ଗର୍ଭରୁ ଯୋଉମାନେ ଜନ୍ମ ହେଲେ ସବୁ ଯାକ ପିଲା କଳା, ମଞ୍ଜି ଯାକ ସବୁ କଳା।
ହେଲା ମଞ୍ଜି ଯାକ ଆଉ।
ସେଇଟା ସୀତା ଫଳଟାରେ ବାପ ନିରଞ୍ଜନ କଣ କରିବ ମଣିଷ କହ?